ମନେ ଅଛି? ଗାଇବେ? ମୋ ମଥାରେ। ଭାଇ ଗାଉଛନ୍ତି ଟିକେ। ମୋ ମଥାରେ। ମୋ ମଥାରେ। ମୁଁ ତାଳି ମାରି ଦଉଛି, ସମସ୍ତେ ହାତ ହଲେଇ ଗାଉଛନ୍ତି। ମୋ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ମୋ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ମଙ୍ଗଳ ସରିଗଲାଣି, ଘରରେ ବାଜିଲାଣି, ମାନବ ଚାହିଁଲାଣି, ବଧୂ ସଜାଜିରେ। ମଙ୍ଗଳ ସରିଗଲାଣି, ଘରରେ ବାଜିଲାଣି, ମାନବ ଚାହିଁଲାଣି, ବଧୂ ସଜାଜିରେ। କୁଆଁରୀ ନାଚ ସରିଲା, ଦେଖି ମଜା ଶୁଭିଲା। କୁଆଁରୀ ନାଚ ସରିଲା, ଦେଖି ମଜା ଶୁଭିଲା, ନାଚ ସରିଲା ଆଜିର ଦିନେ। ମୋ ମଥାରେ, ମୋ ମଥାରେ, ମୋ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ମୋ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲିଯିବି। ମୋ ମଥାରେ ଓଢ଼ଣା ଦେବି, ଶାଶୁ ଘର।
ଇଲେକ୍ସନ ସମୟରେ ଗୋଟେ ଛୋଟ ପୁଅ ତା ବାପାକୁ ପଚାରିଲା, ବାପା, କଣ କହିଲ, ସବୁଆଡେ ଜିନ୍ଦାବାଦ ଜିନ୍ଦାବାଦ ପଡିଛି, କିଏ କହୁଛି ମୋର ଗେଣ୍ଡୁ ଫୁଲ ଚିହ୍ନ, କିଏ କହୁଛି ଗେଣ୍ଡା ଚିହ୍ନ, କିଏ ପାଦ ଚିହ୍ନ, ଘଟଣା କଣ? ବାପା କହିଲେ, କିରେ ପୁଅ, ପରା ସରକାର ତିଆରି ହଉଛି। ପୁଅ କହିଲା, ଆଚ୍ଛା, ମୁଁ ସେଇଆ ଭାବୁଛି। ଆଉ ବାପା, ସରକାର କଣ? ବାପା କହିଲେ, ବେ ମୂର୍ଖ, ଇଏ ଦେଶକୁ ଚଳେଇବା କି ଗୋଟେ ସରକାର ଦରକାର। ପୁଅ କହିଲା, ଆଚ୍ଛା, ସେଇଆ। ଆଉ ବାପା, ଦେଶ କଣ? ବାପା କହିଲେ, ଛେନା କଦଳୀ। ଦେଶ ଜାଣିନାଉ, ସରକାର ଜାଣିନାଉ, ତୋତେ ଉଦାହରଣ ଦଉଛି ଶୁଣୁ। ପୁଅ କହିଲା, ସେ ଉଦାହରଣ ହଉ କି ଶୁଖିଲା ହରଣ ହଉ, ଯାହା ଦେବା କଥା ଶୀଘ୍ର ଦିଅ। ବାପା କହିଲେ, କହିଲୁ ଧନ, ଆମ ଘରକୁ ଇନକମ କରିକି ଟଙ୍କା କିଏ ଆଣୁଛି? ପୁଅ କହିଲା, ବାପା, ତମେ। ବାପା କହିଲେ, ମୁଁ ହଉଛି ଫାଇନାନ୍ସ ଡିପାର୍ଟମେଣ୍ଟ, ମାନେ ଅର୍ଥ ବିଭାଗ। ଯୋଉ ପଇସାଟା ଅଛି ତାକୁ ଖର୍ଚ୍ଚ କରୁଛି କିଏ? ପୁଅ କହିଲା, ମୋ ମାମା। ନା, ତୋ ମାମା ହଉଛି ସରକାର। ଆଚ୍ଛା, ଆମ ଘରେ ଦରମା କାହାକୁ ଦଉଛେ? ପୁଅ କହିଲା, ଆମ ଘରେ ଯୋଉ କାମବାଲି କାମ କରୁଛି, ଚାକରାଣୀ। ନା, ବାପା କହିଲେ, ସେ ଦରମା ନଉଛି ନା? ହଁ। ନା, ସିଏ ହେଲା କର୍ମଚାରୀ। ପୁଅ କହିଲା, ବଢିଆ। ଆଉ ତମେ ପଇସା ତ ନେଇ ଆଇଲ, ତମେ ଫାଇନାନ୍ସ ଡିପାର୍ଟମେଣ୍ଟ, ମାମା ଖର୍ଚ୍ଚ କରିଦେଲା, ସିଏ ସରକାର, ଚାକରାଣୀ ନେଇଗଲା, ସିଏ କର୍ମଚାରୀ, ମୁଁ ଶଳା ଟିକେ ନାଥିଆ, ମୁଁ କହେ ଘରେ କେହି ନୁହେଁ। ବାପା କହିଲେ, କାହିଁକି ରାଗୁଛୁ? ଏଇ ଯୋଉ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣୁଛନ୍ତି, ସରକାର ଖର୍ଚ୍ଚ କରୁଛନ୍ତି, କର୍ମଚାରୀ ନଉଛନ୍ତି, କାହା ପାଇଁ? ସବୁ ତୋରି ପାଇଁ। ତେଣୁ ତୁ ହଉଛୁ ଜନତା। ପୁଅ କହିଲା, ମାଇଣ୍ଡ ବ୍ଲୋଇଂ। ଆଚ୍ଛା ବାପା, ମୋ ସାନ ଭାଇ? ବାପା କହିଲେ, ତୋ ସାନ ଭାଇ ହଉଛି ଦେଶର ଭବିଷ୍ୟତ, ଫ୍ୟୁଚର ଅଫ the country. ବୁଝିଗଲା ପୁଅ। ଆଉ ସେଇଦିନ ରାତି, ଯୋଉଦିନ ବୁଝିଛି, ରାତିରେ ସିଏ ତା ସାନ ଭାଇ ତାଙ୍କ ରୁମରେ ଶୋଇଛନ୍ତି। ରାତି 12:30 1 ଖଣ୍ଡେ ବାଜିବ। ଯୋଉ ବଡ ପୁଅଟା ବାପାଠାରୁ ବୁଝିଥିଲା ଦେଶ ସରକାର କଣ, କଣ ଗୋଟେ ସ୍ୱପ୍ନରେ ଭୂତ ଫୂତ ସ୍ୱପ୍ନ ଦେଖିଦେଲା। ଆଉ ଇଲୁ ବାପା, ମାମା କହିକି ଆସିଲା, ଦେଖିଲା ମାମା ବାବା ରୁମରେ ମାମା ଏକିଟିଆ ଶୋଇଛି, ବାପା ନାହିଁ। ମନ ଦୁଃଖରେ ଫେରିକି ଆଉଛି, ଦେଖିଲା ଚାକରାଣୀ ଯୋଉ ଘରେ ରହେ ସେଇ ଘରୁ ଫୁଚୁରୁ ଫାଚୁରୁ ଶୁଭୁଛି। ଇଏ ବୁଝିଗଲା ବାପା ସେଠି। ଆଉ ଆସିକି ଦେଖିଲା ସାନ ଭାଇଟା ଅନ୍ଧାରରେ ଶୋଇଛି। ତା ପରଦିନ ସକାଳେ ଯେତେବେଳେ ସମସ୍ତେ ଡ୍ରଇଂ ରୁମରେ ବସିଛନ୍ତି, ଆଜିକାଲିଆ ପିଲା କହିଲା, ବାପା, ତମେ ସିନା କାଲି ମତେ କହିଲ ଦେଶ କଣ, ସରକାର କଣ। ବାପା କହିଲେ, ହଁ, କଣ ହେଲା? ମୁଁ ବୁଝିଗଲି ରାଜନୀତି କଣ, ପଲିଟିକ୍ସ। ବାପା କହିଲେ, କଣ ବୁଝିଲୁ ବେ? ଲଗେଇଲା ମୁଣ୍ଡ ଛୁଆ। ଆଉ କହିଲା, ବାପା, ଏ ଦେଶର ଫାଇନାନ୍ସ ଡିପାର୍ଟମେଣ୍ଟ କର୍ମଚାରୀ ମାନଙ୍କର ଶୋଷଣ କରୁଛି, ସରକାର ଶୋଇପଡ଼ିଛି, ଦେଶର ଭବିଷ୍ୟତ ଅନ୍ଧାରରେ ପଡ଼ିଛି, ଆଉ ଲାଷ୍ଟକୁ ରହିଲା ଇଏ ଅଲଜିଆ ଜନତା ସବୁ ଠିଆ ହେଇକି ଜଳ ଜଳ କରିକି ଦେଖୁ। ଇଏ ହଉଛନ୍ତି ଆଜିକାଲିଆ ପିଲା। ଛୋଟ ପିଲାଙ୍କ ନାଁରେ କହିଲା ବେଳକୁ ଆପଣ ହସୁଛନ୍ତି, ବୁଢାଙ୍କ ନାଁରେ କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଟୋକା ଗୁଡାକ ହାତ ଟେକିଲେ ସବୁ ଟୋକା। ଭାଉଜ ରାଣ ପକେଇ କହିବେ, ଗୁଡା ଯୋଉ ହାତ ଟେକିଲେ ଗୁଡା ମଣିଷ ଅବସ୍ଥାରେ ଅଛନ୍ତି। ମାନେ ଆଙ୍କ ଉପରେ ଚାରି ଚାରିଟା ଖଣ୍ଡେ ସିନେମା କରିସାରିଲିଣି, କୋଉ ଗୋଟେ ଭଲ ନାଁ ଦେଇଥାନ୍ତି ମୁଁ। ତା ଯୋଉ ମାଷ୍ଟର ପୁଅ, ଆମ ପିଲା ଦୁବରେ ମୁତେନି, ମାନେ ଗୋଟେ ଭଲ ପିଲାଙ୍କ ଟାଇଟେଲରେ ମୁଁ କରିଥିଲେ ଫିଲ୍ମ ଚାଲୁନଥାନ୍ତା। ଫାଷ୍ଟ କଲି ବାଳୁଙ୍ଗା ଟୋକା, ସୁପର ଡୁପର ହିଟ୍। ତାପରେ ରଙ୍ଗିଲା ଟୋକା, ଆହୁରି ହିଟ୍। ମୁଁ ହିରୋ, ଫିଲ୍ମ ହିଟ୍। ଥରେ ଭାବନ୍ତୁ, ମାନେ ମୁଁ ସିଦ୍ଧାନ୍ତ ମହାପାତ୍ର। ଇଣ୍ଟରେଷ୍ଟିଂ ଦେଖିବେ, ରଙ୍ଗିଲା ଟୋକା ଦେଖିଛନ୍ତି? ଓଡ଼ିଶାରେ 30 ବର୍ଷ ଧରିକି ଯିଏ ହିରୋ ସିଦ୍ଧାନ୍ତ ମହାପାତ୍ର, ପୁଚେଇ ଗାଲି ଫ୍ୟାସନ ବାଲି, ସିଏ ରଙ୍ଗିଲା ଟୋକାରେ ଭିଲିଆନ ହିରୋ ସେତେରା ପପୁ। ତା ବାଦେ ସିନେମା ସୁପର ଡୁପର ହିଟ୍। ମୁଁ କହିଲି, ନା ରେ, ଇଏ ଟୋକା ଧରୁଛି। ଆଉ ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ତାପରେ ତା ମୁଁ ଭାବିଲି ଦେବି ଅଭଦ୍ର ଟୋକା। ମୁଁ କହିଲି, ନା, ଶୋଧିବେ। ତାପରେ କହିଲି ଷଣ୍ଡ ଟୋକା, ଆମେ ତ ଟୋକା ଷଣ୍ଡ ମାର୍କା। କଣ କଲା ସିଏ?
ଇଏ ଭାଇ, ସେ ଫିଲ୍ମରେ ଗୋଟେ ଜାଗାରେ କହୁ କହୁ ମୋ ପାଟିରୁ ବାହାରିଗଲା। କଣ କଲା ସେ? 356 ମାଡ଼ ଖାଇଛନ୍ତି, 781 ଥାନା କେସ୍। କଣ କଲା? ସମୟ ପୁରା ଆସିକି ମୁଣ୍ଡ ଉପରେ ଖଣ୍ଡା ଝୁଲେଇ ଦେଇ ସାରିଲାଣି। ତେଣୁ ମୋ ତରଫରୁ ବର୍ତ୍ତମାନ ଆମେ ଯେତେବେଳେ ଭୋଜି ଭାତ ଖାଇବା ଲାଗି ଯାଉ, ପ୍ରଥମେ ଖଲି ପଡ଼ିବ ଭାତ, ଡାଲମା, ପୋଟଳ କୁରୁମା, ଲାଷ୍ଟକୁ ପାଇସି। ତ ବର୍ତ୍ତମାନ ନିଶା ନିଶା ରାତି ଦେ ପେଗେ ବଢେଇ ଦେ। କିନ୍ତୁ ଏ ଗୀତ ଗାଇବା ପୂର୍ବରୁ ରାଉରକେଲା ଏକ ଶିକ୍ଷିତ ଜାଗା, ମୁଁ କହି ରଖୁଛି, ଏହା ଦ୍ୱାରା ମଦର ମୁଁ ପ୍ରଶଂସା କରୁନାହିଁ। ମଦର ଫୁଲ ଫର୍ମ ହେଉଛି ମରେ ମରିବ, ଦରେ ଦରିଦ୍ର ହବ। ତା ବାଦ ବି ଏଠି ଲୋକ ପିଉଛନ୍ତି। ମନେ ରଖିଥାନ୍ତୁ, ଯିଏ ମଦ ପିଉଥିବ ତାକୁ ଥରେ ଯାଇକି ପଚାରିବେ, ମଦ ପିଇବା ଦ୍ୱାରା ତୋର କ'ଣ ଲାଭ ହେଉଛି? ଯଦି ଗୋଟେ ଲାଭ ବି ସିଏ କହିଦେଲା, ତା ପାଦ ଧୂଳି ଆଣିକି ଚାଳରେ ମାରିବେ। ମଦ ପିଇବା ଦ୍ୱାରା ଲାଭ ହୁଏ ନାହିଁ। ବର୍ତ୍ତମାନ ଗୀତ ହେଉଛି ନିଶା ନିଶା ରାତି। ସମସ୍ତେ ନାଚିବା ପାଇଁ ଅନୁରୋଧ କରିବି, କାରଣ ଗୀତଟିକି ବର୍ତ୍ତମାନ ମଞ୍ଚକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ବର୍ଷିୟାନ କଣ୍ଠଶିଳ୍ପୀ, ଯାହାଙ୍କର କଣ୍ଠ ଆପଣ ୟୁଟ୍ୟୁବରେ, ଟିଭିରେ ଏବଂ ଫିଲ୍ମରେ ଶୁଣିଥିବେ। ତାଙ୍କ ଗୀତ ଶୁଣିଲା ପରେ ମୋତେ ଲାଗେ ଭଗବାନ ବୋଧେ ଆଙ୍କୁ ଗଡ଼ିକି ଛାଞ୍ଚ ଭାଙ୍ଗି ଦେଇଛନ୍ତି। ଚମତ୍କାର ଗାୟକ ସିଏ ବର୍ତ୍ତମାନ ମଞ୍ଚକୁ ଆସିବେ। ନିଶା ନିଶା ରାତି। ସିଏ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ଆଦରର ମୁଁ ନିଜେ। ଭାଇ ବାଡ଼ି ଯାଏ ଟ୍ରାକ୍ ପ୍ଲିଜ ରେଡି ତ?
କାଟିଦବ ଲେମ୍ବୁ ଟିକେ ଦେଇ ପାଣି ମିଶେଇ ଆଉ ବାକି ଯେତେ ଟେନସନ ଅଛି ସବୁ ବଲେବ, ଯେତେ କିଳା ସବୁ ଫୁଙ୍କି ଆଜି ଉଡ଼େଇ ଦେ। ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ ସାଙ୍ଗ ଟିକେ ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ ବେଗେ ବଢ଼େଇ ଦେ।
RUM, regular use medicine. ହୁଇସ୍କିରେ ରିସ୍କି, ରମରେ ଦମ, ମଦକୁ ଉଠେଇଲେ ଦମ। ଓହୋ। ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଛାଡ଼ି ମୋମେଣ୍ଟ ସାଙ୍ଗ ବଞ୍ଚି ଦେ। ଭୁଲେଇ ଦେ, ଭୁଲେଇ ଦେ, ସବୁ କିଛି ଭୁଲେଇ ଦେ, ଯେତେ ସବୁ ଟେନସନ ଛାଡ଼ି ମୋମେଣ୍ଟ ସାଙ୍ଗ ବଞ୍ଚି ଦେ। ତୋର କଲେଜ ଟେନସନ ସବୁ ଭୁଲେଇ ଦେ। ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ ସାଙ୍ଗ ଟିକେ ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ, ବେଗେ ବଢ଼େଇ ଦେ।
ପଲ ପଲ ओ मन पल पल तेरा रूप जिगर के आग लगावे से। काजल, तेरी।
15-20 ବର୍ଷ ତଳେ ଗୋଟେ ତାର ଲାଗୁଥିଲା। ଏଇଟା ଗୋଟେ ସିରିୟସ୍ କଥା ଶୁଣନ୍ତୁ। ଗୋଟେ ଲମ୍ବା ତାର ଲାଗେ, ମନେ ଅଛି ମାଇକ୍ରୋଫୋନରେ? ଉଦାହରଣ, 20 ବର୍ଷ ତଳେ ତାର ଲାଗିଥିଲା ବେଳେ ମେଲୋଡି ଆନାଉନ୍ସ କେମିତି କରନ୍ତି, ଗୋଟେ ଉଦାହରଣ। ଭାଇ, ଟିକେ ଇକୋ ଦେଇଦେବ, ଟିକେ ଆଉ ଟିକେ ବଢ଼େଇଦେବ। ହ୍ୟାଲୋ, ତାର ଲାଗିଛି। दूर हो तो क्या ख्यालों में तेरा, हम तो करेंगे दीदार, जिंदगी कम है पर जब तक दम है हम करेंगे तेरा इंतजार। तो प्यारे भाई और बहनों और दोस्तों, अब जो गाना हम आपके सामने लेके आ रहे हैं, गाने की बोल है नफरत की दुनिया को छोड़ के प्यार की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार ମାଇକେଲ ପଞ୍ଚୁଆ। ପଞ୍ଚୁଆ, ପଞ୍ଚୁଆ, ତାପରେ ପଞ୍ଚୁଆ, ତାପରେ ପଞ୍ଚୁଆ। नफरत की दुनिया को छोड़ के खुश रहना। ହସନ୍ତୁନି, ଏଇ ଯୋଉ ନା କହିଲା ତ ତାରଟା ଏଇ ସନ୍ଧିରେ ଲାଗିଗଲା। खुश रहना। ମନେ ପଡ଼ିଲା? ସେତେବେଳେ ମୁଁ ଯେତେବେଳେ ଏଇଠି ଆସୁଥିଲି ଷ୍ଟେଜ, ଭାଇ ପକାଡ଼ି ଦେବି, ସେ ସାଉଣ୍ଡ ଭାଇ ମତେ କହିବେ, ପପୁ ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବି। ସିଏ ଜାଣିନାହାନ୍ତି ମୋର ଥରେ ମେସିନ୍ ଷ୍ଟାର୍ଟ ମାନେ ବନ୍ଦ ହବ ନାହିଁ। ଆଚ୍ଛା, 10 ମିନିଟ୍ କହିଲେ ସମ୍ଭାଳିବେ, 12 ମିନିଟ୍ ରାଗିବେ, 15 ମିନିଟ୍ ତାଙ୍କ ହାତରେ ତାର ଝିକିବେ ସିଆଡ଼ୁ। ଆଉ ଆଜି ରାଉରକେଲାରେ ଯୋଉ କ୍ୟାନଭାସ ପରିବାର ତରଫରୁ ଆଜି ଯୋଉ ଏମିତି ତିନି ଥର ଖଣ୍ଡେ ଝିକିଲା ପରେ ମୁଁ କଣ ଏତେ ଅଲଜିଆ ଚାହିଁବି? ଚାହିଁଲେ ସେ ସାଉଣ୍ଡ ଭାଇ କହିବେ, ଶଳାଟି ପଳେଇ ଆସୁନୁ, ଲୋକ ଚେୟାର ଫିଙ୍ଗିବେ, ଭଲ ଲାଗିବ। ମୁଁ ସେତେବେଳେ ପଳଉଥିଲି। ଏବେ କିଳା କଣ ପଚାରନ୍ତୁ, କଣ ଦଉଡ଼ି ନାହିଁ, ପଘା ନାହିଁ। ତାଙ୍କର କହିବା କଥା ଯେ ଆଲସଖୀ ଆପଣା ମୋ ତାପେ ରଖି, ତୋ ପଛଆଡ଼େ ଆହୁରି 12 ଜଣ କଳାକାର ଅଛନ୍ତି, ତ ନିଜ ଭଦ୍ରାମୀରେ ଯା, ନିଜ ଭଦ୍ରାମୀରେ ଆସ, ଲୋକ ଚେୟାର ଫିଙ୍ଗିଲେ କିଛି କହିବୁନି। ଏଇଥିପାଇଁ ମୁଁ କହିଲି ପଳେଇବି। ଆସୁଛି, ନମସ୍କାର। ଚାନ୍ସ ଯିବିନି। ଗୀତ, ମୁଁ ଗୀତ ଗାଇଲି ଯିବି।
ସମସ୍ତେ ଗାଇବେ ଯିବୁନି ଲୋ। क्या बात है! 1, 2, 3, go. ଲଚକମଣି ଚୂଡ଼ାବେଣୀ ଆଲୋ ମୋରି ମନ ପିତା, ମତେ ଛାଡ଼ି ସୁନାପୁରୀ ଯିବୁନି ଲୋ ଗଜା ମୁକୁତା। ବାଦ କରିଛି ରସିଆରେ ରହିଥିବି ରାଧିକା ତୋ ଜୀବନରେ ଢାଳି ଦେବି ପ୍ରେମର ଭିତରେ ଲଚକମଣି ଚୂଡ଼ାବେଣୀ ଆଲୋ ମତେ ଛାଡ଼ି ସୁନାପୁରୀ ଯିବୁନି ଲୋ ଗଜା ମୁକୁତା।
ଟାଇମ୍ ହେଇଗଲାଣି, ବନ୍ଦ କରିଦେବା। କହିବେ ନା ବେ, ଲୋକ ଗୁଡ଼ା ଛାଡୁନାହାନ୍ତି, ସେ କଣ କରିବେ? ଫାଷ୍ଟ 2 ନମ୍ବର କଥାଟି ହେଉଛି ଯେ ଆହୁରି କାର୍ଯ୍ୟକ୍ରମ ଅଛି, କେଡ଼େ କେଡ଼େ କଳାକାର ଅଛନ୍ତି, ସେମାନେ କହିବେ ପପୁ ଭାଇ କଣ ରାତି ଯାକ କରିବ, ଆମେ କଣ ପାଣିରେ ମୁତିଛୁ ନା କଣ? ଠିକ ନାହିଁ। ତେଣୁ ମୁଁ କହିବି ପଳେଇବି, ମୁଁ କହିବି ଆସୁଛି, ଯିବିନି।
Rourkela. Love you all, love you all.
I love you, Rourkela. Bye bye.
Thank you very much.
Hello, hello.
Thank you very much.